ପରିବା ଦର କମିବାର ନାଁ ଧରୁନି। ଆଜି ମଧ୍ୟ ପରିବା ଦର ଉଚ୍ଚା ରହିଛି ଛତ୍ର ବଜାରରେ ଏବଂ ଯଦି ରିଟେଲ ମାର୍କେଟ କଥା କହିବେ, ରିଟେଲ ମାର୍କେଟରେ ଦର ଆହୁରି ଅଧିକା ରହିଛି। ଛତ୍ର ବଜାରରେ ଆଜି ବିଲାତି 90ରୁ 100 ଟଙ୍କାରେ ବିକ୍ରି ହେଉଛି ଏବଂ ଅନ୍ୟ କଞ୍ଚା ପନିପରିବା ଦର ଯଥେଷ୍ଟ ଅଧିକା ରହିଛି। ପ୍ରାୟତଃ ସବୁ ପନିପରିବା ଦର ପାଖାପାଖି 100 ଟଙ୍କା ରହିଛି ଏବଂ ଆଉ କିଛି ପନିପରିବା ଦର ମଧ୍ୟ 100 ଟଙ୍କା କ୍ରସ୍ କରିଛି। ତେବେ ଯାହା ବ୍ୟବସାୟୀ ସଂଘ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଯେହେତୁ ରାଜ୍ୟ ବାହାରକୁ ନିର୍ଭର କରିବାକୁ ପଡ଼ିଛି ଯେଉଁ କଞ୍ଚା ପନିପରିବା ଆସୁଛି ଏବଂ କଞ୍ଚା ପନିପରିବା ସେଠି ଦର ଯେହେତୁ ଉଚ୍ଚା ରହିଛି, ତେଣୁକରି ଏଠି ମଧ୍ୟ ଦରର ତାହାର ପ୍ରଭାବ ପଡ଼ିଛି। ତେବେ ଏଠି ଛତ୍ର ବଜାରରେ ଦର ଯେହେତୁ ଉଚ୍ଚା ରହିଛି ଏବଂ ରିଟେଲ ମାର୍କେଟରେ ମଧ୍ୟ ଦର ସେଇଭଳି ରହିଛି, ଅଧିକା ରହିଛି। ଆଜ୍ଞା, ବିଲାତି ନେଲେ? କେତେ ନେଲେ? କେତେ ରେଟ୍ ଅଛି ବିଲାତି?
ବିଲାତି ଅବିକା 90 ଟଙ୍କା କିଲୋ ନେଲେ।
ହଁ, ତ ଏତେ ଟଙ୍କା ହେଇଗଲାଣି, ହଠାତ୍ ବଢ଼ି ଯାଉଛି ଯୋଉ।
ମାନେ ବଢ଼ି ଚାଲିଛି କଣ, ମାଲ ଆସୁନାହିଁ ବୋଲି ରେଟ୍ଟା ବଢ଼ୁଛି।
ଆଜ୍ଞା,
ମାଲଟା ଆମଦାନୀ ବି ନାହିଁ ବୋଲି ଏମିତି ରେଟ୍ଟା ବଢ଼ୁଛି, ନହେଲେ ବେଲଟା ବିଲାତି ବହୁତ ଶସ୍ତା ଥିଲା, ଏକଦମ 20 ଟଙ୍କା 30 ଟଙ୍କା କିଲୋ ଥିଲା। ସଡ଼ନ୍ ରେଟ୍ଟା ବଢ଼ିଯାଇଛି।
ଆପଣ କେତେ ନେଉଛନ୍ତି? ଯାହା ଆଗରୁ ଯେତିକି ନେଉଥିଲେ ସେତିକି ନା କମେଇ ଦଉଛନ୍ତି?
ନା, ଆମେ କମେଇ ଦେଉଛୁ। ଆମେ ସେତେବେଳେ 2 କିଲୋ 3 କିଲୋ ନେଉଥିଲୁ, ଏବେ କିଲୋ 2 କିଲୋ 1.5 କିଲୋ ଏମିତି ନେବାକୁ ପଡ଼ୁଛି। ଏତେ ରେଟ୍ ବେପାର ହେଇପାରୁନାହିଁ।
ଆଉ ଅନ୍ୟ ପରିବା ଗୁଡ଼ିକ ସବୁ ଗୁଡ଼ା ମଧ୍ୟ ରେଟ୍ ଅଛି?
ସବୁ ରେଟ୍ ଅଛି। ବାଇଗଣ ସେମିତି 60 70, ସବୁ ରେଟ୍ ବଢ଼ିଯାଇଛି ଅବିକା। ମାନେ ମେନ୍ ଅବିକା ବର୍ଷା ଫର୍ଷା ଆମଦାନୀ ନାହିଁ, ଫସଲ ହେଇପାରୁନି, ମାଲ ଏମିତି ରେଟ୍ଟା ବଢ଼ିଛି ଆଉ।
ଆଜି କେତେରେ ବିକୁଛ ବିଲାତି?
90 ଟଙ୍କା, 90, 85 ଏମିତି ଆଉ।
କ'ଣ ପାଇଁ ରେଟ୍ ଏତେ କାହିଁକି ବଢୁଛି ବୋଲି?
ମାଲ ଆସୁନି ସେଥିପାଇଁ ଆଉ ସେଠି ଆମଦାନୀଟା କମ୍ ଏଇ ଆଉ।
ଟମାଟୋ କୋଉଠୁ ଆସୁଛି?
ବାଙ୍ଗାଲୋର।
ବାଙ୍ଗାଲୋର। ଆଉ ଏଠି ଆମ ଫସଲ ରାଜ୍ୟ
ଆଉ କେଉଁଠି ନାହିଁ, ସେଠି ସରି ଆସିଲାଣି ବୋଲି ସେଥିପାଇଁ ରେଟ୍ଟା ବଢ଼ୁଛି। ଆଉ ଆ ପରେ ପରେ ଆସିବ ଏଠୁ କେଉଁଠି, ସେଇଟା ନାସିକରୁ ଆସିବ, ସେଠି ଆମଦାନୀ ହେଲେ ଏଇଟା ରେଟ୍ଟା କମିବ। ଏମିତି ଆହୁରି ରହିବ, ମାସେ ଭଳିଆ ରହିବ, ଆହୁରି ମାସେ ରହିବ।
ଆହୁରି ମାସେ ରେଟ୍ ରହିବ। ଶୁଣୁଥିଲେ ରଶ୍ମି, ଯାହା ବ୍ୟବସାୟୀ ମଧ୍ୟ କହୁଥିଲେ ଯେ ଆହୁରି ମାସେ ପାଖାପାଖି ରେଟ୍ ରହିବ ଏମିତି। ଯେଉଁ ଟମାଟୋ ଦର ଯେହେତୁ ରାଜ୍ୟ ବାହାରେ ଯେତେବେଳେ ଆମଦାନୀ କରାଯାଉଛି ସେଠି ଯେହେତୁ ଉଚ୍ଚା ରହିଛି, ତେଣୁକରି ଛତ୍ର ବଜାରରେ ମଧ୍ୟ ଉଚ୍ଚା ରହୁଛି ଦର। ଏବଂ ଯେତେବେଳେ ନାସିକରୁ ନୂଆ ଫସଲ ବାହାରିବ ଏବଂ ନୂଆ ଫସଲ ବାହାରିଲା ପରେ ସେତେବେଳେ ଦର ହୁଏତ କମିପାରେ। ଦେଖନ୍ତୁ, ଯାହା ବ୍ୟବସାୟୀ ଜଣକ ଆମକୁ କହୁଥିଲେ ଯେ ଆହୁରି ପାଖାପାଖି ମାସେ ମଧ୍ୟ ରହିବ ପରିବା ଦର ଏଇଭଳି। ଏବଂ ଯେହେତୁ କଞ୍ଚା ପନିପରିବାର ଦର ବଢ଼ୁଛି ଏବଂ ଯାହା ଆମଦାନୀ ବାହାରୁ ଆସୁଛନ୍ତି, ଯେଉଁମାନେ ପରିବା ଯେଉଁ ଆଣୁଛନ୍ତି ସେଠି ରେଟ୍ ଅଧିକା ରହିଛି, ତେଣୁକରି ଛତ୍ର ବଜାରରେ ଏବଂ ରିଟେଲ ମାର୍କେଟରେ ମଧ୍ୟ ରେଟ୍ ଅଧିକା ରହୁଛି। ଏବଂ ଯେହେତୁ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି, ସାଧାରଣତଃ ଲୋକମାନେ ବିଶେଷ କରି ନନଭେଜ ଖାଆନ୍ତିନି, ଭେଜ୍ ଖାଆନ୍ତି। ଏବଂ
ଆକାଶ ଛୁଆଁ ରେଟ୍ ହେଇଛି ବର୍ତ୍ତମାନ। ଯେଉଁ ପରିବା ଧର 100 ଟଙ୍କା, ପୋଟଳ କେଜି 100 ଟଙ୍କା, ଧନିଆ ପତ୍ର ହେଉଛି 160 ଟଙ୍କା, ଟମାଟୋ 100 ଟଙ୍କା, 90 ଟଙ୍କା ଲେଖା ନେଲେ ଆମେ ନେଇକି ଆସୁଛୁ।
ଆଜ୍ଞା, ହଁ, ଟମାଟୋ, ହଁ, ବାଇଗଣ ଅନ୍ୟ।
ଆଉ ବାଇଗଣ 80 ଟଙ୍କା କହୁଛନ୍ତି। ଏଇ ବାଇଗଣ ଗୋଟେ ଅଲଗା ଆଇଟମ୍ ହେବେ, କମ୍ ରେଟ୍ ପଡ଼ୁଛି ଏଇଟା ଟିକେ।
ଆଜ୍ଞା,
ପ୍ରତ୍ୟେକ ଜିନିଷ ଯେଉଁଥିରେ ଆକାଶ ଛୁଆଁ, ମାନେ ଯେଉଁଥିରେ 50-60 ଟଙ୍କାରେ ବ୍ୟାଗ୍ ଯାଉଥିଲା, ଏବେ 300 ଟଙ୍କା ପରିବା ହେଲେ ବ୍ୟାଗ୍ ଭର୍ତ୍ତି ହେଉଛି।
ଆପଣ ଯେତିକି ନେଉଥିଲେ ସେତିକି ନେଉଛନ୍ତି ନା କମେଇ ଦେଉଛନ୍ତି ଆପଣ?
ନା, ଯେତିକି କମି ଯାଇଛି ନା, କ୍ୱାଣ୍ଟିଟି କମେଇକି ନେଉଛୁ, ନେଇ ହେଉନି ସେତିକି।
ଆଜ୍ଞା,
ଏକାବେଳେ ନେଲା ବେଳେ ଘରେ ନେଇ ନଷ୍ଟ କରିଦେବେ ନା ଏତେ ରେଟ୍ର ଏ ଜିନିଷ ନେଲେ।
ହଁ, ତ କ'ଣ ହେବା ଦରକାର ଭାବୁଛନ୍ତି? କ'ଣ ସରକାର ଏଥିପ୍ରତି?
ସରକାର ପଦକ୍ଷେପ ନେବା ନିହାତି ଦରକାର। କାହିଁକି ରେଟ୍ ବଢ଼ୁଛି, ଏଇଟା ନିହାତି କମ ହେବା ଦରକାର।